ଆଜି 5 ଦିନର ପୂଜା ସାରି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଜଗତଜନନୀ ଏବଂ ମାଙ୍କୁ ବିଦାୟ ଦେବା ପାଇଁ ଅନେକ ପ୍ରସ୍ତୁତି କରାଯାଇଛି। ଯେଭଳି ମାଙ୍କ ପୂଜା ପାଇଁ ନାନାଦି ପ୍ରସ୍ତୁତି କରାଯାଇଥିଲା, କମିଶନରେଟ୍ ପୋଲିସ ତରଫରୁ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଥିଲା, ଠିକ୍ ସେହିପରି ଭସାଣିକୁ ମଧ୍ୟ ସୁରକ୍ଷିତ ଭାବରେ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣମାନେ ଚାରୋଟି ସ୍ଥାନରେ ଭସାଣି ଦେଖିପାରିବେ: ଶହୀଦନଗର, ନୟାପଲ୍ଲୀ, ଓଲ୍ଡ ଟାଉନ୍ ଏବଂ ଚନ୍ଦ୍ରଶେଖରପୁର। ତେବେ ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ରସୁଲଗଡ଼ ପୂଜା ମଣ୍ଡପରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅପର୍ଣ୍ଣା ମିଶ୍ର। ଅପର୍ଣ୍ଣା, ବର୍ତ୍ତମାନ ଆପଣ ରସୁଲଗଡ଼ ପୂଜା ମଣ୍ଡପରେ ଅଛନ୍ତି, କିଭଳି ଭାବରେ ସେଠି ଭସାଣି ଦେଖୁଛନ୍ତି? ମାଙ୍କର ମେଲାଣି ଯାତ୍ରା ଆରମ୍ଭ ହେଲାଣି କି? କଣ ପ୍ରସ୍ତୁତି ରହିଛି ଅପର୍ଣ୍ଣା?
ଶୁଭ୍ରଜ୍ୟୋତି, ବର୍ତ୍ତମାନ ମା ମଣ୍ଡପରୁ ଓହ୍ଲେଇ ଆସି ଯେଉଁ ଗାଡ଼ିରେ ଯିବେ ବିସର୍ଜନ ହେବା ପାଇଁ, ସେ ଗାଡ଼ିକୁ ପଳେଇ ଆସିଲେଣି ମା। ଆଉ ଲୋକାରଣ୍ୟରେ ପରିପୂର୍ଣ୍ଣ ହୋଇଛି ରସୁଲଗଡ଼ ମାଙ୍କ ଭସାଣି ଦେଖିବା ପାଇଁ। ଏଥିସହିତ ମୁଁ ଯେତିକି ତାଙ୍କ ସାଥିରେ କଥାବାର୍ତ୍ତା ହେଇକି ବୁଝୁଥିଲି, ଯେଉଁଟାକି ରହିଛି ତାଙ୍କର କମିଟିର 200 ମେମ୍ବର ଭସାଣିରେ ସହଯୋଗ କରୁଛନ୍ତି। ଏଥିସହିତ ଗ୍ରାମବାସୀ, ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ ସମସ୍ତେ ମିଶି ରସୁଲଗଡ଼ ଯେଉଁ ରହିଛି ପୂଜା ମଣ୍ଡପ ଭସାଣି, ମାଙ୍କ ଭସାଣିରେ ସହଯୋଗ କରୁଛନ୍ତି। ସୁବ୍ରତ।
ଅପର୍ଣ୍ଣା, କିଭଳି ଭାବରେ ଦେଖୁଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ବିଏମସି ଏକ ପ୍ରକାର ମନା କରିଛି ଯେ କୌଣସି ପ୍ରକାର ଡିଜେ ରହିବନି ଏବଂ ପୂଜା ସମୟରେ ପ୍ଲାଷ୍ଟିକକୁ ମଧ୍ୟ ମନା କରାଯାଇଥିଲା, ପାରମ୍ପରିକ ବାଦ୍ୟ ସହ ଭସାଣି ହେବ, ଚଳିତ ଥର କିଭଳି ଭାବରେ ଆପଣ ଭସାଣିକୁ ଦେଖୁଛନ୍ତି?
ଯେଉଁଭଳି ଭାବରେ ନିୟମ ଲାଗୁ କରାଯାଇଛି, ସେଇଭଳି ଭାବରେ ହିଁ, ଯେମିତିକି ଡିଜେକୁ ମନା କରାଯାଇଛି, ଏଇଠି ସେଇଭଳି ଡିଜେର କୌଣସି ବି ସ୍ଥାନ ଦେଖାଯାଉ ନାହିଁ। ଏଥିସହିତ ଯେଉଁ ପାରମ୍ପରିକ ବାଜା ସହିତ, ତୁରି ସହିତ, କାହାଳି ସହିତ ମାଙ୍କୁ ବିଦାୟ ଦେବା ପାଇଁ ପ୍ରସ୍ତୁତି ଚାଲିଛି। ଏଥିସହିତ ଆମର ଏଇଠି ଜଣେ ଅଛନ୍ତି, ସେଇ ପୂଜା ମଣ୍ଡପର ଜଣେ ଅଛନ୍ତି ଭାଇ, ତାଙ୍କ ସହିତ କଥା ହେବା। ପ୍ରକୃତରେ ଭସାଣିରେ କେମିତି କ'ଣ ପ୍ରସ୍ତୁତି ରହିଛି, ଡିଜେ ଆଉ ଯେଉଁ ନିଶାମୁକ୍ତ ଡିଜେ ମୁକ୍ତ ଯେଉଁ ଭସାଣିର କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ରହିଛି, ସେ କେତେ ପାଳନ କରୁଛନ୍ତି ଆଉ ଭସାଣି କେମିତି କ'ଣ କରୁଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ପ୍ରଥମେ।
ଅମୂଲ୍ୟ ପରିଡ଼ା, ରସୁଲଗଡ଼ ପୂଜା କମିଟିର ମୁଁ ଜଣେ ମେମ୍ବର।
କ'ଣ କହିବେ, ଭସାଣି ପ୍ରସ୍ତୁତି କେମିତି କ'ଣ କରୁଛନ୍ତି?
ଦେଖନ୍ତୁ, ଧରା ପୃଷ୍ଠରୁ ମା ମେଲାଣି ନେଉଛନ୍ତି, ଆଜି ଭସାଣିର ଉତ୍ସବ। ଆଉ ରସୁଲଗଡ଼ ଯାହା ମୁଁ ପ୍ରଥମେ ପୋଲିସ ପ୍ରଶାସନକୁ ଆଉ ସରକାର, ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଆମର ଇନ୍ଦ୍ର ଦେବତାଙ୍କୁ। ସମସ୍ତେ କହୁଥିଲେ ଦଶହରା ଥର ଭସେଇ ଦେବ, କିନ୍ତୁ ଏତେ ଇନ୍ଦ୍ର ଦେବତା ପାଗ ଦେଇଛନ୍ତି, ଭକ୍ତମାନେ କେତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିଛନ୍ତି। ଏବଂ ରସୁଲଗଡ଼ ସବୁବେଳେ ଭକ୍ତମାନଙ୍କୁ ନୂଆ ନୂଆ ଥିମ୍ ଦେଖାଏ। ଏଇଟା ରସୁଲଗଡ଼ ପୂଜା କମିଟିର ଏଇଟା 33 ବର୍ଷ ଦୁର୍ଗା ପୂଜା। ଦେଖନ୍ତୁ ଭସାଣି, ଦେଖନ୍ତୁ ଉତ୍ସବ ଦେଖିବା ପାଇଁ କେତେ ଭକ୍ତମାନେ ସମାଗମ ହେଲେଣି। ଆଉ ଆମର ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ ରସୁଲଗଡ଼ କମିଟି ଗୋଟେ ଭାଇଚାରା ନେଇକି ଆମର ବହୁତ ମେମ୍ବର, ସେମିତି କିଛି ବଡ଼ ସାନ ନାହିଁ ନା କଳି ଝଗଡ଼ା ନାହିଁ। ବେସିକାଲି ଆମେ ଆଗରୁ ଏଇଠି ଆଗରେ ରାବଣ ପୋଡ଼ି କରୁଥିଲୁ। ଆମ କମିଟି ନିଷ୍ପତ୍ତି ନେଲା ନାହିଁ, ରାବଣ ପୋଡ଼ି କଲେ ବାଣ ଫାଣ ଫୁଟୁଛି, କାହା ପଡ଼ୁଛି, ଆମେ ତାକୁ ବି ମଧ୍ୟ ବନ୍ଦ କରିଦେଲୁ। ଆମର ଶାନ୍ତିରେ କେମିତି ଭକ୍ତମାନେ ଦର୍ଶନ କରିବେ। ଏବଂ ଦେଖନ୍ତୁ ଆଜି ମୀନା ବଜାର କେତେ ମଜା ଲାଗୁଛି, ମା ବସିଲେଣି ଗାଡ଼ିରେ, ଏବେ ପ୍ରସେସନ୍ ଆରମ୍ଭ ହେଇଯିବ। ଆମର ଇଣ୍ଡିଭିଜୁଆଲ ଆମେ ରୂପାଲି ଯାଉନାହୁଁ, ଯେହେତୁ କଳି ଝଗଡ଼ା ଆମ କମିଟି ଚାହେଁନି। ଆମେ ଇଣ୍ଡିଭିଜୁଆଲ ଶାନ୍ତି ଶୃଙ୍ଖଳା ନେଇ ମାଆଙ୍କର ଆୟୋଜନ ହେଇଛି କୁଆଖାଇ ନଦୀରେ ବିସର୍ଜନ ପାଇଁ, ସେଇଠି ନେଇକି ଆମେ ରାତି 9ଟା 10ଟା ସୁଦ୍ଧା ପହଞ୍ଚିବୁ।
ଯେଉଁ ବ୍ୟକ୍ତିଗତ କଥା କହିଲେ, ଏଇ ବର୍ଷ ପ୍ରଥମ ଥର ନା ଆଗରୁ ମିଶିକି କରୁଥିଲେ ନା ଏଇ ବର୍ଷ ପ୍ରଥମ?
ନାଇଁ, ଆମ କମିଟି ମୂଳରୁ ଆମେ ସେଠିକି ଯାଉନୁ, କାରଣ ସବୁ ଏକାଠି ହେଲେ ଝଗଡ଼ା ଝାଣ୍ଟି ହେବ ବୋଲି, ସେଥିପାଇଁ ଡରିକି ଆମର ଇଣ୍ଡିଭିଜୁଆଲି ଆମେ ଭସାଣି କରୁ।
ଏଥିରେ ଯେଉଁ ବ୍ୟକ୍ତିଗତ ଭାବରେ କରୁଛନ୍ତି, ଯେମିତିକି ପୂଜା କରୁଛନ୍ତି, ଏ ଯେଉଁ ଭସାଣି ଉତ୍ସବ, ଏଥିରେ ଆପଣଙ୍କର ଗାଁ ଗ୍ରାମବାସୀ କେମିତି କ'ଣ ସହଯୋଗ କରୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ରସୁଲଗଡ଼ ଦୁର୍ଗା ପୂଜା କମିଟି, ପରିଚାଳନା କମିଟି ଏବଂ ରସୁଲଗଡ଼ ଗ୍ରାମ୍ୟ କମିଟି ସହଯୋଗ ସମ୍ପୂର୍ଣ୍ଣ ଭାବରେ। ଆମର ଗୋଟେ ଭାଇଚାରା ଏମିତି ରସୁଲଗଡ଼ରେ ସମସ୍ତଙ୍କୁ, ଆମ ଏ ଆଖପାଖ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନେ ବି ଆମ ସହିତ ସାମିଲ। ଜିଜିବି କଲୋନୀ ହେଉ, ଜଗନ୍ନାଥ ନଗର ହେଉ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି ହେଉ, ମାର୍କେଟ ହେଉ, ରସୁଲଗଡ଼ ମାର୍କେଟ ହେଉ, ସମ୍ପୂର୍ଣ୍ଣ ଯେଉଁ ଆଖପାଖ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ସହଯୋଗରେ ଆଜି ଏତେ ବଡ଼ ତୋରଣ ଆଉ ଏତେ ସୁନ୍ଦର ଆୟୋଜନ। ଆଜି ମାନେ ଭସାଣି ଉତ୍ସବ, ମାଆଙ୍କର ବିଦାୟର ଆଜି ଦିନ, ବହୁତ ଦୁଃଖ ଲାଗୁଛି। ମାଆଙ୍କୁ ଆମେ ଯେଉଁ ଥିଲେ, ମାଆଙ୍କର ଷଷ୍ଠୀରୁ ଆରମ୍ଭ ହୋଇଥିଲା ପୂଜା, ବହୁତ ଧୁମଧାମରେ ଚାଲିଥିଲା। ଏଠି ଗହଳି ଚହଳି ବହୁତ ଭିଡ଼ ହେଉଥିଲା, ଜନସମୁଦ୍ର ହେଇଯାଇଥିଲା ରସୁଲଗଡ଼। ଏବେ ବହୁତ ଦୁଃଖ ଲାଗୁଛି ମାଆଙ୍କୁ ଯେତେବେଳେ ଆମେ ଶେଷ ବିଦାୟ ଦେବାକୁ ଯାଉଛୁ। ସେମିତି ଯେତେବେଳେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି, ନିହାତି ଭାବରେ ଆମେ ସେ ଗାଇଡ଼ଲାଇନ୍କୁ ମାନିକି ଡିଜେ ବନ୍ଦ ରଖିଛୁ। ଯେଉଁ ଆପଣମାନେ କହିଲେ ଯେଉଁ ମଦ୍ୟ ଯେଉଁ ସେଇଟା, ତାକୁ ବି ଆମେ ଗୁରୁତ୍ୱ ଦେଉଛୁ କମିଟି ତରଫରୁ, କାରଣ ସେଇଟା ବନ୍ଦ ହେଲେ ହିଁ ଶାନ୍ତି ଶୃଙ୍ଖଳାରେ ମାଙ୍କର ଭସାଣି ଉତ୍ସବ ହୋଇପାରିବ। ଯେଉଁ ଆଗକାଳର ଯେଉଁ ବାଦ୍ୟଯନ୍ତ୍ର, ଯେଉଁ ଯାହା ବି ଦେଖୁଥିବେ, ସମ୍ବଲପୁରୀ ହେଉ, ପାରମ୍ପରିକ ଉପରେ ସମ୍ବଲପୁରୀ ଢୋଲ ଆଉ ଭାଙ୍ଗଡ଼ା, ଓଡ଼ିଶୀ ନୃତ୍ୟ, ଜଗନ୍ନାଥଙ୍କର ଆଗରେ କେମିତି ଓଡ଼ିଶୀ ନୃତ୍ୟ କରାଯାଏ, ଦେବଦାସୀମାନେ କେମିତି ନୃତ୍ୟ କରୁଥିଲେ, ସେଇଭଳି ଢଙ୍ଗରେ ଆମେ ପାରମ୍ପରିକ ଅନୁଯାୟୀ ଆମେ ଧୁମଧାମରେ ମାଙ୍କର ଭସାଣି ଉତ୍ସବ କରୁଛୁ। ସମସ୍ତ ଓଡ଼ିଶାବାସୀମାନେ ବି ଆମ ସହିତ ସାମିଲ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ବି ଆସିଛନ୍ତି ଦୂର ଦୂରାନ୍ତରୁ। ବହୁତ ସୁନ୍ଦର ଲାଗୁଛି ଆମେ ସେମାନଙ୍କୁ ଦେଖିଲା ପରେ। ସେମାନଙ୍କ ପାଇଁ ଆମର ପରିଚୟ ରସୁଲଗଡ଼ ଦୁର୍ଗା ପୂଜା କମିଟି, କାରଣ ସେମାନେ ନଥିଲେ ଆମକୁ ଏତେ ଉତ୍ସାହିତ ଆମକୁ ଲାଗନ୍ତାନି, ଆମେ ଏତେ ସୁନ୍ଦର ସୁନ୍ଦର ଜିନିଷ ଓଡ଼ିଶାବାସୀଙ୍କ ପାଇଁ ଆଣିପାରନ୍ତୁନି। କାରଣ ସେମାନେ ହେଉଛନ୍ତି ପ୍ରଥମେ ଆମର ପାଇଁକି ଭଗବାନ। ସମସ୍ତଙ୍କର ଆଶୀର୍ବାଦ ଏମିତି ଥାଉ। ଆପଣଙ୍କ ଚ୍ୟାନେଲ ମାଧ୍ୟମକୁ ଆମେ ଧନ୍ୟବାଦ ଦେବୁ ରସୁଲଗଡ଼ ପୂଜା କମିଟି ତରଫରୁ, କାରଣ ଆପଣମାନଙ୍କ ପାଇଁକି ଆମର ପରିଚୟ କୋଣ ଅନୁକୋଣରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ପୂଜାରେ ଭାଗ ନେଇପାରୁନାହାନ୍ତି, ସେମାନେ ମଧ୍ୟ ଘରେ ବସିକି ସିଧାସଳଖ ଭାବରେ ମୋବାଇଲରେ ଦେଖିପାରୁଛନ୍ତି। ସୁନ୍ଦର କଥା ଏଇଟା ଆପଣମାନଙ୍କୁ, କାରଣ ଆପଣମାନେ ବର୍ଷା ନାହିଁ, ଖରା ନାହିଁ, ରାତି ନାହିଁ, ମାନେ ଦିନ ନାହିଁ, ସବୁବେଳେ ଯେଉଁ ଜିନିଷ ଆପଣ ଦେଖେଇଥାନ୍ତି, ସତ୍ୟ ଘଟଣାଟିକୁ ଦେଖେଇଥାନ୍ତି। ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ, ଆପଣଙ୍କର ଟୋଟାଲ ଟିମ୍କୁ ଧନ୍ୟବାଦ, କାରଣ ବହୁତ ସୁନ୍ଦର ଭାବରେ ଆପଣ ସବୁ ଖାଲି ରସୁଲଗଡ଼ ନୁହଁ, ସାରା ମାନେ ଓଡ଼ିଶାର ସବୁ ଜିନିଷକୁ ଆପଣ ପରମ୍ପରାକୁ ଆମର ଦେଖେଇଥାନ୍ତି ଆପଣଙ୍କ ଚ୍ୟାନେଲରେ। ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିନ୍ତ ଭାବରେ ଆପଣ ବି ଆମ ଭସାଣି ଉତ୍ସବରେ ନିଶ୍ଚିନ୍ତ ଭାବରେ ସାମିଲ ହୁଅନ୍ତୁ ଆମ ସହିତ। ସମସ୍ତେ ମାଆଙ୍କୁ ବିଦାୟ ଦେବା। ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବି ଆଉ ଆପଣଙ୍କୁ ଧନ୍ୟବାଦ ମଧ୍ୟ ଦେବି।
ଧନ୍ୟବାଦ, ଧନ୍ୟବାଦ। ସୁବ୍ରତି, ଶୁଣୁଥିଲେ ପ୍ରତିକ୍ରିୟା କେଉଁଭଳି ଭାବରେ ତାଙ୍କର ଯେଉଁ ମାଙ୍କ ବିଦାୟକୁ ନେଇକି ଭାବବିହ୍ୱଳ ହେବା ସହିତ ପ୍ରସ୍ତୁତି ରହିଛି। ସୁବ୍ରଜ୍ୟୋତି।
ନିହାତି ଭାବରେ ଇଏ ଯେଉଁ ଚାରୋଟି ଭସାଣି କମିଟି ଅଛି, ସେ ସବୁ କମିଟିରୁ ବଞ୍ଚିତ ରହିଛି ରସୁଲଗଡ଼ ପୂଜା କମିଟି। ଏବଂ ଯେଉଁଭଳି କହୁଥିଲେ ଯେ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଗଣ୍ଡଗୋଳ ସାମ୍ନାକୁ ଆସେ, ସେ ସବୁରୁ ମୁକ୍ତ ହୋଇ ରସୁଲଗଡ଼ ପୂଜା ମଣ୍ଡପ ତାର ଏକ ଭିନ୍ନ ଭସାଣି କରୁଛି। ଭସାଣି ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ବର୍ତ୍ତମାନ ସମସ୍ତେ ଏକ ପ୍ରକାର ମାଙ୍କୁ ବିଦାୟ ଦେବା ପାଇଁ ଭାଙ୍ଗି ପଡ଼ିଛନ୍ତି। ତଥାପି ଆଉ ଏକ ବର୍ଷ ପାଇଁ ସମସ୍ତଙ୍କ ମନରେ ଆଉ ଏକ ଅପେକ୍ଷା ରହିଛି। ଧନ୍ୟବାଦ ଅପର୍ଣ୍ଣା, ଆପଣଙ୍କର ତମାମ ଆଲୋଚନା ପାଇଁ।